ସାଙ୍ଗମାନେ ନମସ୍କାର। ରଜ ସ୍ପେଶାଲ ଆଜି ଗୋଟିଏ ସୁନ୍ଦର ରେସିପି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ଦେଖନ୍ତୁ, ଏଇଠି ତ ମୋର ଜଳିଲାଣି ଚୁଲା। ତାହେଲେ ଚାଲନ୍ତୁ ବସେଇବା କଡ଼େଇ। ଆଉ କଡ଼େଇ ଏଇଠି ମୋର ବସିଗଲା। ଏଇଠି ଦେଇଦେବା ତେଲ। ସାଙ୍ଗମାନେ, ଏଇଠି ବରା ଛାଣିବା ପାଇଁ ମୁଁ ତେଲ ଦେଇଦେଲି ଆଉ ତେଲ ଗରମ ହେବା ପାଇଁ ଛାଡ଼ିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ତେଲ ବସିଛି ଆଉ ତେଲ ତ ଏବେ ଗରମ ହେଇଗଲାଣି। ତାହେଲେ ଚାଲନ୍ତୁ ଗୋଟେ ପକେଇ ଦେଖିବା ତେଲଟା ଗରମ ହେଇଛି କି ନାହିଁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି ଆଉ ମୁଁ ଆଣକୁ ବି ଭଲ ଭାବେ ଦେଖିପାରୁଥିବେ, ଆଣଟାକୁ ଭଲ ଭାବେ ମୁଁ ପୁରା ଗୋଳେଇକି ରଖିଛି। ଏବେ ତାହେଲେ ଚାଲନ୍ତୁ ବନେଇବା ପିଠା। ଆଉ ଏଇଠି ଛୋଟ ଛୋଟ କରିକି ବନେଇବା। ଛୋଟିଆ ଛୋଟିଆ ବରା ବନେଇବା ସାଙ୍ଗମାନେ, ଯେମିତି ରାସ୍ତା କଡ଼ମାନଙ୍କରେ ଠେଲାରେ ବିକ୍ରି ହେଉଥାଏ ଛୋଟିଆ ଛୋଟିଆ ବରା, ଚାଉଳ ବରା। ଆଉ ସେମାନେ ତ ବିରି ବରା ବିକନ୍ତି, ଆଉ ମୁଁ ଏଇଠି ଚାଉଳରେ ବନେଇଛି। ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ବଢ଼ିଆ ମଜାରେ ଫୁଟିବ ଆଉ ବରାଟି ଫୁଲିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ବରାଟି, ଚାଉଳ ବରା ଆମର। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ସାଇଜର ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ସବୁ ବରା। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ବରା ହେଇଗଲାଣି। ଗୋଟେ ଭାରି ଯେଉଁ ପକେଇଥିଲି ସେ ପୁରା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ବରାଟି କେତେ ସୁନ୍ଦର ହେଇଛି ଆଉ ଦେଖିପାରୁଥିବେ। ଆଉ ଏବେ ୟାକୁ ଏଇଠିକି ରଖିଦେବା ଆଉ ଆହୁରି ବି ଛୋଟ ଛୋଟ କରିକି ପୁଣି ବନେଇଦେବା। ସାଙ୍ଗମାନେ, ଏଇ ଛୋଟ ଚାଉଳ ବରା ଖାଇବାକୁ ବହୁତ ସୁଆଦ ଲାଗେ। ଆଉ ମୋ ଚ୍ୟାନେଲରେ ସାଙ୍ଗମାନେ ବହୁତ ସୁନ୍ଦର ସୁନ୍ଦର ପିଠା, ବହୁତ ସୁନ୍ଦର ସୁନ୍ଦର ଭିଲେଜ୍ ରେସିପି ମୁଁ ସେୟାର କରିଛି ମୋ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯାଇକି ମୋ ଭିଡ଼ିଓରେ ଦେଖିପାରିବେ ସୁନ୍ଦର ସୁନ୍ଦର ରେସିପିର ଭିଡ଼ିଓ। ଆଉ ସାଙ୍ଗମାନେ, ଏଇ ପିଆଜି ବରା ରେସିପିଟି, ଛୋଟ ଛୋଟ ବରାର ଚାଉଳ ବରାର ରେସିପି ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ମାନେ ଆଉ ବି ମୁଁ କେତେ ଗୁଡ଼ା ବସେଇ ଦେଇଛି ଆଉ ସବୁଗୁଡ଼ାକୁ ଏବେ ଛାଣି ନେବା। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଉଛି ସାଙ୍ଗେ ସାଙ୍ଗେ ପକେଇଲା ମାତ୍ରେ। ସାଙ୍ଗମାନେ, ଏଇଟା ମୋର ଲାଷ୍ଟ ପଡ଼ିଛି। ଆଉ ସେଇଠି ଏଇଠି ତ ଦେଖୁଥିବେ, ମୁଁ ଏତିକି ଛାଣିକି ବି ରେଡ଼ି କରିଦେଇଛି। ଆଉ ଏଇଟା ମୋର ଲାଷ୍ଟ ପଡ଼ିଛି, କାହିଁକିନା ଜିନିଷ ଖାଇ ବେଶୀ କଲେ ମାନେ ନଷ୍ଟ ବି ହୁଏ, ମୁଁ ସେଥିପାଇଁ ଅଳ୍ପ ଦେଖୁଥିବେ। ସାଙ୍ଗମାନେ, ଏଇଟା ମୋର ଲାଷ୍ଟ ଭାରି। ତାହେଲେ ଚାଲନ୍ତୁ ଆକୁ ଉଠେଇଦେବା।
ବେଶୀ ଟାଇମ୍ ରଖିଲେ ସାଙ୍ଗମାନେ ପିତା ଲାଗିବ, କଳା ହେଇଯିବ। ଆଉ ଏବେ ମୋର ସବୁ ଭଜା ହେଇଗଲା, ଦେଖିପାରୁଥିବେ, ଟୋଟାଲ୍ ଛାଣିଦେଲି। ଦେଖନ୍ତୁ, ଥଣ୍ଡା କରି ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ବନିଛି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ବରା ମୋର ହେଇଗଲା ରେଡ଼ି। ଆଉ ଏବେ ଥଣ୍ଡା ହେଇଯାଇଛି, ମୁଁ କିଛି ଟାଇମ୍ ପର୍ଯ୍ୟନ୍ତ ରଖିଦେଲି ଆଉ ଥଣ୍ଡା ହେଇଯାଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ବରା ବନିଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ବରା ହେଇଛି। ଏଇଠି ଗୋଟେ ଛୋଟ ବରା, ଆପଣ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବରା ହେଇଛି। ଭିତରେ ପୁରା ଜାଲି ଜାଲି ହେଇଯାଇଛି, ଦେଖିପାରୁଥିବେ, ପୁରା ଜାଲି ଜାଲି ହେଇକି ବରା ସୁନ୍ଦର ବରା ବନିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ବରା ହେଇଛି। ଆଉ ଖାଇବାକୁ ଇଏ ସାଙ୍ଗମାନେ ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ଭଲ ଲାଗେ ଏ ବରା, ଚାଉଳ ବରା ଯେହେତୁ ଖାଇବାକୁ ବଢ଼ିଆ ଲାଗେ। ଆଉ କିନ୍ତୁ ଅଧିକ ସୁଜି ଦେଇଥିଲେ ପୁରା ମୁସମୁସିଆ ହେଇଥାନ୍ତା। ମୋତେ ମୁସମୁସିଆ ବରା ଏତେ ଭଲ ଲାଗେନି, ସେଥିପାଇଁ ମୁଁ ମାନେ ଯେଉଁଟା ଭଲ ଲାଗେ ସେଇଟା ବନେଇକି ଆମେ ଆଜି ପିଲାମାନଙ୍କୁ ଦେବି। ଦେଖନ୍ତୁ କେତେ ସୁନ୍ଦର ବରା ହେଇଛି। ଆପଣମାନେ ତ ଦେଖିଲେ ମୋ ବରା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଚାଉଳରେ ତିଆରି ବରା ଆଉ ଦେଖିଲେ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ମୋ ଏଇ ଯେଉଁ ବରା ରେସିପିଟି ବନେଇଲି ଏଇଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ମୋତେ ଟିକେ ଉତ୍ସାହ ମିଳିବ ଏଇଭଳି ସବୁ ସୁନ୍ଦର ସୁନ୍ଦର ଭିଲେଜ୍ ଭ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତାହେଲେ ରହୁଛି ସାଙ୍ଗମାନେ, ଗୋଟିଏ ନୂଆ ସୁନ୍ଦର ରେସିପି ଭ୍ଲଗ୍ ନେଇକି ଆସିବି ଆଉ ପୁଣି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ରହୁଛି ଏବେ, ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।